ରଙ୍ଗଶାଳାର ରଙ୍ଗୀନ ଆଲୁଅରେ ଚାଲିଥିଲା ଦେହ ବେପାର। ଭୁବନେଶ୍ୱର ସେକ୍ସ ର୍ୟାକେଟ୍ ନେଇ ତଦନ୍ତ ଜୋରଦାର। କ୍ରାଇମ୍ ସ୍ପଟରୁ ସିମନ୍ସ ଓ ରକ୍ତ ନମୁନା ସଂଗ୍ରହ କଲା ସାଇଣ୍ଟିଫିକ୍ ଟିମ୍। ଲକ୍ଷ୍ମୀସାଗର ଯାଜ୍ଞସେନୀରେ ଶାଢ଼ୀ ବ୍ୟବସାୟ ଆଳରେ ଚାଲିଥିଲା ର୍ୟାକେଟ୍। 4 ଗିରଫ। କିଙ୍ଗପିନ୍ ବାରିକ କାବୁକୁ ଖୋଜୁଛି ପୋଲିସ। ପୀତବାସ ହତ୍ୟାକାଣ୍ଡରେ ବଢୁଛି ରହସ୍ୟ। 14 ଦିନ ହେଲା ଘାଣ୍ଟି ହେଲାଣି ପୋଲିସ ସହ ସିସିଟିଭି ଯାଞ୍ଚ। 70ରୁ ଅଧିକ ଲୋକଙ୍କୁ ଜେରା, ତଥାପି ମିଳୁନି ମର୍ଡର ମିଷ୍ଟ୍ରି ଖିଅ। ସ୍କାନରରେ ଚର୍ଚ୍ଚିତ ବିଶୋଇ ଗ୍ୟାଙ୍ଗ ସର୍ଦ୍ଦାର। 8 ଜଣଙ୍କୁ ଅଜ୍ଞାତ ସ୍ଥାନରେ ଚାଲିଛି ପଚରାଉଚରା। ତଦନ୍ତରେ ବିଳମ୍ବ ନେଇ ବିଭିନ୍ନ ମହଲରେ କ୍ଷୋଭ। ପୁରୀ ପୁଲିସର ଅପରେସନ ଚକ୍ର। ବେଆଇନ ନିଶା କାରବାର, ଚୋରା ଚାଲାଣ ଓ ଅପରାଧୀଙ୍କ ଉପରେ କଡ଼ା ନଜର। ସଦର ଅଞ୍ଚଳରେ ଚାଲିଥିବା ଜୁଆ ଆଡ୍ଡାରେ ଚଢ଼ାଉ। 14 ଜଣ ଜୁଆଡ଼ିଙ୍କ ସହ 7,21,000 ଟଙ୍କା ଜବତ। ସମସ୍ତ ଗିରଫ ଅଭିଯୁକ୍ତ ଗଞ୍ଜାମ ଜିଲ୍ଲାର। ବିଳମ୍ବିତ ରାତିରେ ଚାଲିଥିଲା ଖେଳ। ପାରିବାରିକ କଳହର କରୁଣ ପରିଣତି। ବିଷ ଦେଇ ଗାଁ ଦାଣ୍ଡରେ ମାରିଦେଲେ ଭାଇ ଏବଂ ଗାଁ ଲୋକେ। ଯାଜପୁର ରାମଚନ୍ଦ୍ରପୁର ଥାନା ପରି ଅଞ୍ଚଳରେ ଘଟିଛି ଘଟଣା। କଟକ ଏସ୍ସିବିରେ ଗୁରୁତର ସନ୍ତୋଷଙ୍କ ମୃତ୍ୟୁ। ଧମକରେ ଡରିଯାଇ ଏତଲା ଦେବାକୁ ପଛାଇଛନ୍ତି ପତ୍ନୀ ବନ୍ଦନା ଓ ଝିଅ। କ୍ୟାମେରା ଆଗରେ ବଖାଣିଲେ ଦୁଃଖ। ରାଜରାସ୍ତାରେ ଏସ୍ଏସ୍ବି ଅଧ୍ୟାପକ। ବିଭିନ୍ନ ଦାବି ନେଇ ଭୁବନେଶ୍ୱରରେ ସଂଘର ଗର୍ଜନ। ସମାନ କାମକୁ ସମାନ ଦରମା ସହ ସରକାରୀ କଲେଜ ଅଧ୍ୟାପକଙ୍କ ପରି ମାନ୍ୟତା ଦାବି। ଶୀତ ଅଧିବେଶନ ପୂର୍ବରୁ ସମାଧାନ ନହେଲେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ। ଘଟଣାକୁ ନେଇ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ଆସନ୍ତାକାଲି ପୟା ଶ୍ରାଦ୍ଧ ଦେଇ ବଡ଼ ବଡ଼ୁଆ ଡାକିବେ ଶ୍ରଦ୍ଧାଳୁ। ପୁରୀ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ସୁରକ୍ଷା ଦାୟିତ୍ୱରେ ଅଫିସରଙ୍କ ସହ 28 ପ୍ଲାଟୁନ୍ ପୋଲିସ ଫୋର୍ସ। ଦ୍ୱନ୍ଦ୍ୱ ଯୋଗୁଁ 20 ଓ 21 2 ଦିନ ପାଇଁ କରାଯାଇଛି ବ୍ୟବସ୍ଥା। ଭୋର 4ଟାରୁ ରାତି 10ଟା ଯାଏଁ ଲାଗୁ ହେବ ଟ୍ରାଫିକ୍ କଟକଣା। ମାର୍କେଟ ଛକରୁ ସିଂହଦ୍ୱାର ନୋ ଭେହିକିଲ୍ ଜୋନ୍। ଦୀପାବଳି ପାଇଁ ସବୁଠି ଉତ୍ସାହ। ସାବଧାନ ନହେଲେ ଘଟିପାରେ ଅଘଟଣ। ସୁରକ୍ଷିତ ଭାବେ ଆଲୋକର ପର୍ବ ପାଳିବାକୁ ଡାକ୍ତରଙ୍କ ପରାମର୍ଶ। ବାଣ ଫୁଟାଇବା ବେଳେ ସୂତା ପୋଷାକ ପିନ୍ଧି ଦୂରତା ରଖିବାକୁ ଅପିଲ। ପୋଡ଼ିଗଲେ ପାଣିରେ ଧୋଇ ସିଲଭର ସଲଫାଇରାଇଜନ ଅଏଣ୍ଟମେଣ୍ଟ ଲଗାଇବାକୁ ପରାମର୍ଶ। ପରାଜୟରୁ ଭାରତର ଅଭିଯାନ ଆରମ୍ଭ। ପର୍ଥ ୱାନଡେରେ ଅଷ୍ଟ୍ରେଲିଆଠାରୁ 7 ୱିକେଟ୍ରେ ହାରିଲା ଟିମ୍ ଇଣ୍ଡିଆ। ବର୍ଷାରେ ବାଧାପ୍ରାପ୍ତ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି 9 ୱିକେଟ୍ରେ 136 ରନ୍ କରିଥିଲା ଭାରତ। ଡିଏଲ୍ ମେଥଡରେ 131 ରନ୍ କରି ମ୍ୟାଚ୍ ହାତେଇ ନେଲା ଅଷ୍ଟ୍ରେଲିଆ। 23ରେ ଆଡିଲେଡ୍ରେ ଦ୍ୱିତୀୟ ମ୍ୟାଚ୍।